ଗାଁ ଭିତରେ ରାତି ଅଧରେ ପଶି ଆସିଲା ପାଣି। କେହି କିଛି ବୁଝିବା ଆଗରୁ ଘରର ସମସ୍ତ ଆସବାବପତ୍ର ଭିଜିଗଲା। ଏପରି ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ା ଇନ୍ଦ୍ରାବତୀ ଦକ୍ଷିଣ କେନାଲରେ। କଲମପୁର ବ୍ଲକର ପଣ୍ଡି ଗାଁ ନିକଟରେ ଇନ୍ଦ୍ରାବତୀ ଦକ୍ଷିଣ କେନାଲରେ ପ୍ରାୟ 4 ଫୁଟର ଘାଇ ହୋଇଛି। ଏକ ଘଣ୍ଟା ଧରି କେନାଲରୁ ପାଣି ଏ ଘାଇ ଦେଇ ଗାଁ ଭିତରକୁ ପଶିବା ଫଳରେ ଗ୍ରାମବାସୀ ଭୟଭୀତ ହୋଇ ବାହାରକୁ ଚାଲି ଆସିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ, କେନାଲର ବନ୍ଧ କାମ ଅତି ନିମ୍ନମାନର ହୋଇଥିବାରୁ ଏପରି ଅଘଟଣ ଘଟିଲା। ଇନ୍ଦ୍ରାବତୀ ପ୍ରକଳ୍ପ ଅଧିକାରୀ ଏବଂ ଠିକାଦାରଙ୍କ ଭିତରେ ମଧୁଚନ୍ଦ୍ରିକା ପାଇଁ ଏପରି ସମସ୍ୟା ଉପୁଜିଥିବା କହିଛନ୍ତି ଗ୍ରାମବାସୀ।
ଆମର ପଣ୍ଡିଗାଁ ରାତି 2ଟାରେ କେନାଲ ଏଇ ଯେନ୍ ଏଇଟା ସେ ଗର୍ତ୍ତ, ଏ ଗର୍ତ୍ତରେ ପାଣି ପଶିକିରି ଗାଁ ଭିତରେ ପଶିছে, ଆମ ପଣ୍ଡିଗାଁ ବସ୍ତି ଭିତରେ, ଯେଥିଲାଗି ପାଣିଟା ପୁରା ଜଳମଗ୍ନ ହେଇছে। ଆଉ ସେ ପାଣି ଲାଗି ଏବେ ବି ଆମର ଗାଁର 20-25 ଘର ପୁରା ଜଳମଗ୍ନ ଅବସ୍ଥାରେ ଅଛି। ଆଉ ରାତି 2ଟାରୁ ଏବେ ଦିନ 10ଟା ପର୍ଯ୍ୟନ୍ତ ପାଣି ସମାନ ଅବସ୍ଥାରେ ଅଛି, ଯେଥିଲାଗି ଆମେ ଗାଁ ସମସ୍ତେ ଗାଁବାସୀ ଭୟଭୀତ ଅଛୁ। ଏଥିଲାଗି ଜମି ମଧ୍ୟ ପୁରା ପାଣି ବୋହିକିରି ନଷ୍ଟ ହେଇଯାଇଛି, ବହୁତ ଜମି ଜଳଚର ହେଇଯାଇଛି।